ହୀରାପୁର ପଞ୍ଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା ଉଦଯାପିତ। କଳାହାଣ୍ଡି ଉତ୍ସବ ଘୁମୁରା ତାର 25ତମ ସୋପାନରେ ପହଞ୍ଚିଥିବା ବେଳେ ସମଗ୍ର ଜିଲ୍ଲା ଏବେ ଉତ୍ସବ ମୁଖର ହୋଇଉଠିଛି। ଏ ଅବସରରେ ଜୟପାଟଣା ବ୍ଲକ ତାର ଗ୍ରାମ ପଞ୍ଚାୟତ ସ୍ତରୀୟ ଉତ୍ସବ ପାଳନର ଶୁଭାରମ୍ଭ କରିଥିବା ବେଳେ ହୀରାପୁର ପଞ୍ଚାୟତ ଖେଳ ପଡ଼ିଆଠାରେ ଆୟୋଜିତ ଉତ୍ସବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ସହିତ ଉଦଯାପିତ ହୋଇଯାଇଛି। ଅନ୍ତର୍ନିହିତ ପ୍ରତିଭାର ବିକାଶ ସହିତ ଲୋକକଳା, ଲୋକବାଦ୍ୟ, କ୍ରୀଡ଼ା ଆଦିକୁ ପରିପ୍ରକାଶ ପାଇଁ ତିଆରି ହୋଇଥିବା ଏହି ମଞ୍ଚ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିପାରିଥିଲା। ଆଦିବାସୀ ବହୁଳ ଏହି ମଞ୍ଚରେ ଲୋକଙ୍କ ସହଭାଗିତା ସହିତ ବିଭିନ୍ନ ବିଭାଗର ପ୍ରଦର୍ଶନ ବେଶ ଆକର୍ଷଣୀୟ ହୋଇପାରିଥିଲା। ଉଦଯାପନୀ ସନ୍ଧ୍ୟା ସଭାରେ ବିଡିଓ ସ୍ନିଗ୍ଧାରାଣୀ ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ବରିଷ୍ଠ ସାମ୍ବାଦିକ ଶେଷଦେବ ବେହେରା ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ସରପଞ୍ଚ ପ୍ରତିନିଧି ପରୀକ୍ଷିତ ନାୟକ ଅଧ୍ୟକ୍ଷତା କରିଥିବା ବେଳେ ସମାଜସେବୀ କୈଳାସ ଚନ୍ଦ୍ର ମାଝୀ, ନାୟବ ସରପଞ୍ଚ ପଙ୍କଜିନୀ ସିଂ, ପିଓ ପ୍ରଶାନ୍ତ କୁମାର ଠାକୁର ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଶିକ୍ଷକ ଜଗଦୀଶ ପାନ ଏବଂ ସତୀଶ ମହାପାତ୍ର ସଂଯୋଜନା କରିଥିଲେ। ସମସ୍ତ ଲୋକପ୍ରତିନିଧି ପୂର୍ଣ୍ଣ ସହଯୋଗ କରିଥିଲେ। କଳାହାଣ୍ଡି ଜୟପାଟଣାରୁ ଶେଷଦେବ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।
ପ୍ରଭୁଙ୍କୁ କଲେ ଉଦ୍ଧାର, ପ୍ରଭୁଙ୍କୁ କଲେ ଉଦ୍ଧାର। ପ୍ରଭୁ ପାଦ ତଳେ, ପ୍ରଭୁ ପାଦ ତଳେ ପରେ ହନୁ। ତୁଇ ଧନରା ତୁଇ ଧନରୀ କେ ମୁଇ ଧନ ରାନୀ ଲାଲ ଚୂଡ଼ା ମରି ଧନ ଲାଲ